ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ସରରୁ କିପରି ଘିଅ ବାହାର କରାଯାଏ। ମୁଁ ସର ନେଇଯାଇଛି, ଫ୍ରିଜରେ ରଖିଥିଲି, ଏବେ କାଢ଼ିକି ଆଣିଲି। ମୋର 15 ଦିନ ରଖିଥିଲି ସର, କାଢ଼ିକି ଆଣିଲି। ତାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ ଜାର୍ ବାହାର କରିବି, ଜାର୍ରେ ଏ ସରକୁ ରଖିବି। ଆଉ ଫ୍ରିଜର ଥଣ୍ଡା ପାଣି ଦେବା ଦରକାର ନାହିଁ, ନର୍ମାଲ୍ ପାଣି ଦେଲେ ହିଁ ସେ ଗ୍ରାଇଣ୍ଡିଙ୍ଗ ଭଲସେ ହେଇଯିବ। ମୁଁ ନର୍ମାଲ୍ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଦେଖନ୍ତୁ, ମୋର ଲହୁଣୀ ପୁରାପୁରି ପରଫେକ୍ଟରେ ହିଁ ଲହୁଣୀ ବାହାରି ଆସିଛି। କିଛି ଥଣ୍ଡା ପାଣି ଦେବା ଦରକାର ନାହିଁ କି ଗରମ ପାଣି ଦେବା ବି ଦରକାର ନାହିଁ, ନର୍ମାଲ୍ ପାଣି। ଏବେ ମୁଁ ୟାକୁ ଗରମ କରିଦେବି ଇଣ୍ଡକ୍ସନରେ ବସେଇକି। ଏବେ ମୁଁ ତାକୁ ଗରମ କରିଦେବି ଲହୁଣୀକୁ। ଏବେ ଦେଖନ୍ତୁ, ମୋ ଲହୁଣୀ ପୁରାପୁରି ଗରମ ହେଇଗଲା। ପୁରାପୁରି ଗରମ ହେଇଗଲା ପରେ ଏବେ ମୋର ଘିଅ ପୁରାପୁରି ବାହାରିଗଲା। ଏବେ ଘିଅକୁ ମୁଁ ଥଣ୍ଡା ହେବାକୁ ଛାଡ଼ିଦେବି। ଥଣ୍ଡା ହେଇଗଲା ପରେ ମୁଁ ତାକୁ କାଚ ଜାର୍ରେ ପୂରେଇ ଦେବି। ଦେଖନ୍ତୁ, ମୋର ଘିଅ ଏବେ ରେଡ଼ି।